स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
ଉଦାହରଣ ପାଲଟିଲା କ୍ଲିନ୍ ଇଣ୍ଡିଆ। ଦେଶକୁ ସ୍ୱଚ୍ଛ ଭାରତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରିୟ କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛ ଭାରତ ମିଶନ, ଆଉ ଯାହାକୁ ନେଇ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସଭିଏଁ ସ୍ୱଚ୍ଛ ରହିବା ସହ ଆମ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ବାରମ୍ବାର ଆହ୍ୱାନ ଦେଉଛନ୍ତି। ଆଉ ଯାହାକୁ କାର୍ଯ୍ୟରେ ଲଗାଇ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଯୁବକ ସଂଘ। ତେବେ କ୍ଲିନ୍ ଇଣ୍ଡିଆ ପରିବାର ତରଫରୁ ନବରଙ୍ଗପୁର ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏହି ଅବସରରେ ଗତ ଅକ୍ଟୋବର 1ରୁ ଚାଲୁଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଗାମୀ 31 ତାରିଖ ଯାଏଁ ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ଗଣପତି ଯୁବକ ସଂଘ, ନବୀନ ମହିଳା ମଣ୍ଡଳ ଭଳି ଅନେକ ଅନୁଷ୍ଠାନ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ସହଯୋଗରେ ସ୍ୱଚ୍ଛ ଭାରତ କାର୍ଯ୍ୟ କରି ଆଗେଇ ଆସୁଛି। ତେବେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଥିବା ନେହେରୁ ଯୁବ କେନ୍ଦ୍ର ଦେଶର 744 ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଯୋଜନା କରି ପ୍ଲାଷ୍ଟିକ ମୁକ୍ତ ଭାରତ କରିବାକୁ ଅଭିଯାନ ଚଳାଇଛନ୍ତି। ଆଉ ଏହି ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳ ସ୍ତରରେ କାର୍ଯ୍ୟରତ ଯୁବକ ସଂଘ ଓ ମହିଳା ମଣ୍ଡଳକୁ ସ୍ୱଚ୍ଛ ଭାରତ ପାଇଁ ସଚେତନ କରାଯାଉଛି। ତେବେ କ୍ଲିନ୍ ଇଣ୍ଡିଆର ଏପରି ଅଭିଯାନ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।